ଆସିଛି ଆମର ବଳରାମ ଆଜି ବୁଲିବା ପାଇଁ। ଦେଖନ୍ତୁ କେତେ ଲୋକ ଅଛନ୍ତି ଆଉ ତାପରେ ବି ଠାକୁର ମଧ୍ୟ ବସି ସାରିଲେଣି। ତ ଫ୍ରେଣ୍ଡ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଅନ୍ କରନ୍ତୁ, ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖନ୍ତୁ, ଆମର ଏଠି 108 ଦଳ ବସନ୍ତି। ଆଉ ଆପଣମାନେ ବି ଥରେ ବୁଲିବାକୁ ଆସନ୍ତୁ, ବହୁତ ଏନ୍ଜୟ କରିବେ ଆଉ ବହୁତ ଭଲ ଲାଗିବ ମଧ୍ୟ। ଦେଖନ୍ତୁ, ଡିଜେରେ କେମିତି ଡ୍ୟାନ୍ସ କରୁଛନ୍ତି ସବୁ।
ଭାଇ, ଏ ଏମଟି ଏମିତି ହିଁ ସବୁଠି ନା କରିବ।
ଏପଟେ ଦେଖନ୍ତୁ, ଫଗୁ ଆଉ ଭୋଗ ବିକ୍ରି କରାହେଉଛି। ବିଭିନ୍ନ ପ୍ରକାର ରଙ୍ଗର ଫଗୁ ରଖିଛନ୍ତି ଏଠି, ଦେଖନ୍ତୁ। ଆଉ ଭୋଗ, ସାକର, ଖଇ, ଚଣା ସବୁ ବିକା ହେଉଛି। ଦେଖନ୍ତୁ କେମିତି ଭୋଗ ସଜାଡ଼ିକି ରଖିଛନ୍ତି ସବୁ, ଦୀପ ମଧ୍ୟ ସଜାଡ଼ିକି ରଖିଛନ୍ତି। ତ ଏଠି ଦେଖନ୍ତୁ କେମିତି ରାଉଣ୍ଡ ହେଇକି ବସିକି ଘଣ୍ଟ ମାଦଳ କରୁଛନ୍ତି ତାଳରେ ତାଳରେ। ଆଉ ଆପଣମାନେ ବି ଥରେ ଆସନ୍ତୁ, ବୁଲିଯିବେ, ଦେଖିବେ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ପରିବା ଚାରିପଟେ ପୁରା ରାଉଣ୍ଡ ହେଇକି ଠାକୁର ବସିଛନ୍ତି, 108 ଠାକୁର। ଦେଖିବାକୁ ବହୁତ ଖୁସି ଲାଗିବ। ଏତେ ଠାକୁର ବି କେଉଁଠି ନଥିବେ ଏମିତି। ଓଡ଼ିଶା ପ୍ରସିଦ୍ଧ ବଳଙ୍ଗା ମେଳନ। ତ ଫ୍ରେଣ୍ଡ, ରାତିରେ ଟିକେ ମୁଁ ପଳେଇ ଆସିଲି ବୁଲିବା ପାଇଁ। ଦେଖିବା କେତେ ଦୋକାନ ବଜାର ସବୁ ଅଛି ଆଉ ବହୁତ ଖୁସି ଲାଗୁଛି। ଏଇଠି ଦେଖନ୍ତୁ, ସବୁ ବିକ୍ରି ହେଉଛି ଫଟୋ, ଦୀପ ଆଉ ଖେଳନା ସବୁ ବିକ୍ରି କରାହେଉଛି। ବହୁତ ପ୍ରକାର ଦୋକାନ ଏଠି ଅଛି, ଦେଖିବାକୁ ପାଇବେ। କେବେ ବି ଥରେ ଆସନ୍ତୁ ବଳଙ୍ଗା ଟାଇମ୍ରେ, ବୁଲିକି ଯିବେ, ବହୁତ ଏନ୍ଜୟ କରିବେ। ଦେଖନ୍ତୁ, ସମସ୍ତେ ଠାକୁରଙ୍କୁ ଫଗୁ ମଧ୍ୟ ପକାଉଛନ୍ତି। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।